ଯାତ୍ରାରେ ରାଜମାତା ଆଉ କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହେବେ ପୂର୍ବତନ ବିଧାୟିକା ତଥା ରାଜମାତା ସୁଜ୍ଞାନ କୁମାରୀ ଦେଓ। ଖଲିକୋଟ ରାଜ ପରିବାରର ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ କରାଯିବ। ଖଲିକୋଟ ସ୍ଥିତ ବାସଭବନରୁ ଶ୍ମଶାନ ଅଭିମୁଖେ ନିଆଯାଉଛି ରାଜମାତାଙ୍କ ମରଶରୀର। ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ଲୋକଙ୍କ ଭିଡ଼ ଜମିଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗତକାଲି ଭୁବନେଶ୍ୱରରୁ ରମ୍ଭା ସହର ଦେଇ ରମ୍ଭା ପ୍ୟାଲେସ୍ ହୋଇ ଖଲିକୋଟ ବାସଭବନକୁ ଯାଇଥିଲା ପାର୍ଥିବ ଶରୀର। ପୂର୍ବରୁ ଚେନ୍ନାଇରୁ ପାର୍ଥିବ ଶରୀରକୁ ବିମାନ ଯୋଗେ ଭୁବନେଶ୍ୱର ଅଣାଯାଇଥିଲା। ସେଠାରୁ ମର ଶରୀରକୁ ନିଆଯାଇଥିଲା ଶଙ୍ଖ ଭବନ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦଳୀୟ ବିଧାୟକ, ନେତା ଏବଂ କର୍ମୀ ଶେଷ ଦର୍ଶନ କରିବା ସହ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ପାର୍ଥିବ ଶରୀରକୁ ନିଆଯାଇଥିଲା ବିଧାନସଭା। ଶୁକ୍ରବାର ଦିନ ଚେନ୍ନାଇ ହସ୍ପିଟାଲରେ 87 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଭି ସୁଜ୍ଞାନ କୁମାରୀ ଦେଓ। ତାଙ୍କ ବିୟୋଗରେ ରାଜ୍ୟ ରାଜନୀତିରେ ବିରାଟ ଶୂନ୍ୟତା ସୃଷ୍ଟି ହୋଇଛି। ସମ୍ପର୍କରେ ଅଧିକ ସୂଚନା ନେବା ଖଲିକୋଟରେ ଯୋଡ଼ି ହୋଇଛନ୍ତି ମାନସ ବିଷୋଇ, ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଶେଷ ଯଦି ଆମେ ଦେଖିବା ଯାତ୍ରାରେ, ଶେଷ ଯାତ୍ରାରେ, ଅନ୍ତିମ ଯାତ୍ରାରେ ରାଜମାତା ବର୍ତ୍ତମାନ ସମୟରେ ତାଙ୍କ ପାର୍ଥିବ ଶରୀର କେଉଁଠାରେ ଅଛି, କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେଠାକାର ଚିତ୍ର?
ନିଶ୍ଚୟ ମଧୁସ୍ମିତା, ଦେଖନ୍ତୁ ଯେଉଁଭଳି ଭାବେ ଯେ ରହିଛନ୍ତି ବି ସୁଜ୍ଞାନୀ କୁମାର ଦେଓ, ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଖଲିକୋଟ ଯେଉଁଠି ତାଙ୍କର ଘର ରହିଛି ସେଠି ସହର ତାଙ୍କୁ ଶୋଭାଯାତ୍ରାରେ ଅନ୍ତିମ ଦର୍ଶନ କରୁଛନ୍ତି। କ୍ୟାମେରା ପର୍ସନ କହି ବର୍ତ୍ତମାନ ସେ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବେ ଯେ ତାଙ୍କୁ କିଭଳି ଭାବେ ଶୋଭାଯାତ୍ରା କରୁଛନ୍ତି। ପ୍ରତ୍ୟେକ ସାହିରେ ଏବଂ ଗଳିରେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଶୋଭାଯାତ୍ରାରେ ହଜାର ହଜାର ଲୋକ ମଧ୍ୟ ସାମିଲ ହୋଇଛନ୍ତି। ତାଙ୍କର ବାସଭବନରୁ କିଛି ସମୟ ପୂର୍ବରୁ ବାହାରିଥିଲା ଶୋଭାଯାତ୍ରା ଏବଂ ଶୋଭାଯାତ୍ରା ବାହାରିଲେ ଖଲିକୋଟ ସହର ପୁରା ପରିକ୍ରମା କରିଛି ଏବଂ ପରିକ୍ରମା କରିବା ପରେ ସେ ତାଙ୍କୁ ରାଜାଙ୍କର ଯେଉଁ ରହିଛି ଶ୍ମଶାନ ଘାଟ ରହିଛି ସେଠି ଅନ୍ତିମ ସଂସ୍କାର ମଧ୍ୟ କରାଯିବ। ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ ଲୋକ ଯେଉଁମାନେ ରହିଛନ୍ତି ତାଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ଶୋଭାଯାତ୍ରାରେ ମଧ୍ୟ ସାମିଲ ମଧ୍ୟ ହୋଇଛନ୍ତି। ବିରାଟ ବର୍ତ୍ତମାନ ଯେହେତୁ ତାଙ୍କୁ ଦୀର୍ଘ ଦିନ ଧରି ସେ ଏଠାରେ ବିଧାୟକ ଭାବେ ରହିଥିଲେ, ଯେହେତୁ ଖଲିକୋଟରେ 8 ଥର ବିଧାୟକ ଭାବେ ସେ ନିର୍ବାଚିତ ହୋଇଥିଲେ, ଲୋକଙ୍କର ସେବାରେ ନିୟୋଜିତ ରହିଥିଲେ ଏବଂ କବିସୂର୍ଯ୍ୟନଗରରେ ମଧ୍ୟ 2-2 ଥର ବିଧାୟକ ହେଇଥିଲେ ଏବଂ ସେଠାରେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀ ମଧ୍ୟ ଆସୁଛନ୍ତି, ଯେଉଁମାନେ ରହିଛନ୍ତି, ଲୋକମାନେ ରହିଛନ୍ତି, ସେମାନେ ଆସୁଛନ୍ତି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ଏବଂ ସହର ପରିକ୍ରମା କଲା ପରେ ତାଙ୍କର ଶ୍ମଶାନ ରହିଛି ସେଠି ଶେଷକୃତ୍ୟ ସମ୍ପନ୍ନ ହେବ। ମଧୁସ୍ମିତା,
ବିଲକୁଲ ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ଅନ୍ତିମ ଯାତ୍ରାରେ ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି, ଶ୍ମଶାନ ଅଭିମୁଖେ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି। ବାସଭବନରେ ଥିଲାବେଳେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର ଶେଷ ଦର୍ଶନ ମଧ୍ୟ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଶ୍ମଶାନ ଅଭିମୁଖେ ନିଆଯାଉଛି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ବିଷୋଇ ଆମ ରିପୋର୍ଟର ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।